ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆମର 2024ର ନବୋଦୟ ପରୀକ୍ଷା ଦେଇଥିବା ପିଲାମାନଙ୍କର ରେଜଲ୍ଟ ବାହାରି ଯାଇଛି। କେବେ ବାହାରିଲା ଏଇଟା ନା 31 ମାର୍ଚ୍ଚରେ ବାହାରି ପଡ଼ିଛି। କେତେ ତାରିଖରେ ବାହାରିଲା? 31 ମାର୍ଚ୍ଚରେ ବାହାରି ପଡ଼ିଛି। ବହୁତ ପିଲାଙ୍କର ହେଇଛି। ଯାହାର ତ ହେଇଛି, ସେ ଏଇନା ଖୁସିରେ ଅଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଯାହାର ହେଇନି, ସେ ବହୁତ ଦୁଃଖରେ ଅଛନ୍ତି। କ'ଣ କରିବେ, କ'ଣ କରିବେନି, ସେଗୁଡ଼ା କିଛି ଜାଣିପାରୁନାହାନ୍ତି। ଦେଖିବା ଆମର ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ, ଆଉ ଯଦି ଆସିବ କେବେ ଆସିବ। ଆରାମସେ ପୁରା କୁଲ୍ ମାଇଣ୍ଡରେ ଦେଖ। ଲାଇକ୍ଟା ଯଦି କରିନ, ଲାଇକ୍ କରିଦିଅ ରେ। ଲାଇକ୍ କରିବାକୁ ମୁଁ କହୁନି ବୋଲି କେତେବେଳେ ଲାଇକ୍ଟା କରୁନ। ଲାଇକ୍ କରିଦିଅ, ସବସ୍କ୍ରାଇବ୍ ବି କରିଦିଅ, ସେ ଘଣ୍ଟିଟାକୁ ଟନ୍ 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 ଟିକେ କରିଦିଅ। ଦେଖିଦିଅ କ'ଣ କୁହାଯାଉଛି ନା, ଜବାହର ନବୋଦୟ ବିଦ୍ୟାଳୟ ଦ୍ୱିତୀୟ ତାଲିକା ପ୍ରକାଶ ପାଇବ ନାହିଁ। ଏବେ ଯେଉଁଟା ଗୋଟେ ପାଇଛି, ତୁମର ପ୍ରକାଶ ପାଇଛି ମେରିଟ୍ ଲିଷ୍ଟ, ତାପରେ ଆଉ ଗୋଟେ ଆସିବନି। ତାହେଲେ କ'ଣ ହେବ ନା 31 ମାର୍ଚ୍ଚ କ'ଣ କୁହାହେଲା ଆମର, 31 ମାର୍ଚ୍ଚ 2024ରେ ନବୋଦୟ ବିଦ୍ୟାଳୟ ରେଜଲ୍ଟ ଓ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇଛି। ରେଜଲ୍ଟ କ'ଣ ବାହାରୁନି ତ, ଯେଉଁ କେତେ ମାର୍କ ତ ଜାଣି ହେଉନି, ଖାଲି ଲିଷ୍ଟରେ ନାଁ ଅଛି କି ନାହିଁ ସେଇଟା ଦେଖିବ। କଂଗ୍ରାଚୁଲେସନ୍ ଲେଖୁଛି, ଆଉ ଗୋଟେ ଲେଖୁଛି ସରି। ଏକ ସପ୍ତାହ ମଧ୍ୟରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଇଯିବ। ଏଇ ସପ୍ତାହରେ ତାହେଲେ ସବୁ ଷ୍ଟାର୍ଟ ହେଇଯିବ। ଆଉ କ'ଣ କୁହାଯାଇଛି ନା, ନାମଲେଖା ସମୟରେ ନବୋଦୟ ବିଦ୍ୟାଳୟ ସମିତି ଦ୍ୱାରା ନିର୍ଦ୍ଧାରିତ ସମସ୍ତ ପ୍ରମାଣପତ୍ର ବା ଦସ୍ତାବିଜ ମନୋନୀତ ପ୍ରାର୍ଥୀଙ୍କୁ ଦାଖଲ କରିବାକୁ ପଡ଼ିବ। ତମେ ଭାବିନିଅ ଯେ ତମର ତ ନାଁ ଅଛି, ମୋର ତ ନାଁ ଅଛି, ମୋର ହେଇଗଲା। ଆଉ ତମେ ଯଦି ମିଛରେ କ'ଣ ଗୋଟେ ସାର୍ଟିଫିକେଟ୍ର କିଛି ନଥିବ, ମିଛରେ ଦେଇଥିବ, ଧର ତମର SC ST ହେଇନଥିବ, ମିଛରେ ପକାଇ ଦେଇଥିବ, କି OBC ହେଇନଥିବ, OBC ପକାଇ ଦେଇଥିବ, କ'ଣ ସେଠି ତ ଦେଖେଇ ପାରିବେନି। ସେତିକିବେଳେ ବାମ୍ଫ ନେବ ଯେତେବେଳେ ଜାଣିବ। ତ ଯିଏ ଠିକ୍ଠାକ୍ କରିଥିବ, ତାର କିଛି ଅସୁବିଧା ନାହିଁ। ଜବାହର ନବୋଦୟ ବିଦ୍ୟାଳୟରେ ସମସ୍ତ ନିର୍ଦ୍ଧାରିତ ପ୍ରମାଣପତ୍ର ଯାଞ୍ଚ ପରେ ଯାଇକି ସ୍କୁଲରେ ନାମଲେଖା ହେବ। ପ୍ରଥମ ପର୍ଯ୍ୟାୟ ନାମଲେଖା ସରିଲା ପରେ ଯାଇକି ଯେଉଁ ସିଟ୍ ଗୁଡ଼ା ଖାଲି ପଡ଼ିବ, ତା ପାଇଁ ଦ୍ୱିତୀୟ ଲିଷ୍ଟ ପ୍ରକାଶ ପାଇବ। କିନ୍ତୁ କଥା କ'ଣ, ଏଇ ଯେଉଁ ଦ୍ୱିତୀୟ ଲିଷ୍ଟଟା ପ୍ରକାଶ ପାଇବ, ସେଇଟା ନେଟ୍ରେ ଦେଖେଇବ ନାହିଁ। ହଉ, ଦେଖିଦେବା। କିନ୍ତୁ ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା, କାରଣ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଯଥେଷ୍ଟ ସମୟ ଲାଗିଯାଏ। ଯଥେଷ୍ଟ ସମୟ ଲାଗିଥାଏ, ବହୁତ ସମୟ ଲାଗିବ, ଡକୁମେଣ୍ଟ ଭେରିଫିକେସନ୍ ହେବ, କେତେ ପାଲା ଅଛି। ତେଣୁ ଜବାହର ନବୋଦୟ ବିଦ୍ୟାଳୟ ଦ୍ୱିତୀୟ ତାଲିକା ପାଖାପାଖି 1ରୁ 2 ମାସ ପରେ ହିଁ ପ୍ରକାଶ ପାଇବ ଏବଂ ଦ୍ୱିତୀୟ ତାଲିକାରେ ମନୋନୀତ ଛାତ୍ରୀଙ୍କୁ ନା ମନୋନୀତ ପ୍ରାର୍ଥୀଙ୍କୁ ସେମାନଙ୍କ ଜିଲ୍ଲାର ନବୋଦୟ ସ୍କୁଲ ଦ୍ୱାରା ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାଯିବ। ଫୋନ୍ କରିବେ, ନହେଲେ କ'ଣ କରିବେ, ଚିଠିରେ ତୁମକୁ ଯୋଗାଯୋଗ କରିବେ। ଫୋନ୍ କରିକି କହିଦେବେ, ହଁ ହ୍ୟାଲୋ ବାବୁନା, ହଁ ତୁମର ହେଇଯାଇଛି, ଆଉ ଇଏ କର, ତୁମର ସେକେଣ୍ଡ ଲିଷ୍ଟ ନାଁ ହେଇଛି ହେରି, ଆସ, ସବୁ ଡକୁମେଣ୍ଟ ରେଡ଼ି କରିକି ଆସ, ଏମିତି କହିବେ ସବୁ। ଫୋନ୍ଟା ସବୁବେଳେ ଅନ୍ ରଖିଥାଅ, ସୁଇଚ୍ ଅଫ୍ କରିକି ରଖିବନି। ଆଉ ଇଣ୍ଟରନେଟ୍ରେ କୌଣସି ଦ୍ୱିତୀୟ ଲିଷ୍ଟ ପ୍ରକାଶ ପାଇବ ନାହିଁ। ଏଇଟା ଏଇନା କୁହାହେଲା, ଆଉ ଦ୍ୱିତୀୟ ଲିଷ୍ଟ ପ୍ରକାଶ ପାଇବନି। ଆଉ ତାହେଲେ ତୁମେ କ'ଣ କରିବ ନା, ସବୁବେଳେ ଲକ୍ଷ୍ୟ କରୁଥିବ କ'ଣ, ତୁମ ମୋବାଇଲଟାକୁ ସୁଇଚ୍ ଅଫ୍ କରିବନି, ଖୋଲା ରଖିଥିବ। ଆଉ ଟିକେ ଅପେକ୍ଷା କର, ଆଶା ତ ବୈତରଣୀ ନଦୀ। କ'ଣ ତୁମର ତ ଆସିନି ଫାଷ୍ଟ ସିଲେକ୍ସନ୍, ତୁମର ଆସିନି। ଆସିନି ଯଦି ଆସିନି, ଆଉ ମନ ଖରାପ କରିକି ଖାଲି କାନ୍ଦିକି ମୁଣ୍ଡ ବାଡ଼େଇଲେ କ'ଣ ହେବ? ସେ କଥା ନାହିଁ, ଯାହା ହେବ ହେବ। ତୁମେ ନହେଲେ ପଢ଼ାପଢ଼ି କରୁଥାଅ। ତୁମ ସ୍କୁଲ ଏଇନା ଯାହା ଚାଲିଥିବ, ଯାହାର OAVS ହେଇଛି, OAVS book ଗୁଡ଼ାକ ଆଣିବ ଭାରି, ମାଗି ଦେଇ କାହାଠୁ ଆଣ, ନହେଲେ କିଣି ଯଦି କିଣିଦିଅ। ତାପରେ OAVS ତମର ଆଡ଼ମିସନ୍ ଏଇ ଏପ୍ରିଲ 2ରୁ ଷ୍ଟାର୍ଟ ହେଇଯାଉଛି ନା, 2ରୁ ଷ୍ଟାର୍ଟ ହେଇସାରିଲାଣି। ଆଜି ହେଇଗଲା କେତେ? 4। ତମର ବି ଏଇଟା ଜବାହର ନବୋଦୟରେ ବି ଆଡ଼ମିସନ୍ ଯାଇଥିଲେ ବି ପିଲା ସେଠି କ'ଣ ଦସ୍ତଖତ ଫସ୍ତଖତ କରିକି ଆସିଥିବେ। ଦେଖିଦିଅ। ଆଉ ଯାହାର ହେଇନି, ଟିକେ ଅପେକ୍ଷା କର, ଯାହା ହେବ। ଆଉ କ'ଣ, ଯଦି ଆସିଲା ଆସିଲା, ଲାଷ୍ଟକୁ ଆସିଲା, ନହେଲେ ନାହିଁ ଶେଷ ଇଏରେ ଲେଖିବ। ତୁମେ ଯେଉଁଠି ପଢ଼ିବା କଥା ପଢ଼ିବ। ଏଥିରେ ଏତେ ଗୋଟେ କ'ଣ ସତେ ଯେମିତି ଗୋଟେ ତୁମର ଚାକିରି ହେଇଗଲା, ଯେମିତି କଲେକ୍ଟର ଚାକିରି ପାଇଗଲେ ସେମିତି ହେଉଛନ୍ତି ପିଲା। ନବୋଦୟ ହେଇଗଲା, ନବୋଦୟ ହେଇଗଲା, ହେଲା ଯାହାର ହେଲା ହେଲା, ଭଲ କଥା। ଯାହାର ହେଇନି ହେଇନି, ଆଉ କ'ଣ, ସିଏ କ'ଣ ମଣିଷ ନୁହେଁ ନା ସେ ପାଠ ପଢ଼ିବେନି? ଖାଲି ଯେତେବେଳେ ବାହାରି ନଥିଲା, OAVS ବାହାରି ନଥିଲା, ଯେତେବେଳେ ନବୋଦୟ ସଂସ୍ଥାନ ନଥିଲା, ସେତେବେଳେ କ'ଣ ପିଲା କିଛି କରିପାରୁନଥିଲେ ନା ସମସ୍ତେ ଅନପଢ଼ ହେଇକି ରହିଯାଉଥିଲେ? ଆଉ ତାହେଲେ ଆଉ ତୁମେ କାହିଁ ମନ ଖରାପ କରୁଛ? ଯାହାର ହେଇନି ଟେନସନ୍ ନିଅନି, ବିନ୍ଦାସ ରୁହ, ପାଠ ପଢ଼ାପଢ଼ି କର, ପୁଣି ଆଗକୁ କେତେ କ'ଣ ଅଛି, କାହିଁ ଟେନସନ୍ ନେଉଛ? ଜୟ ଜଗନ୍ନାଥ।